ଗାୟତ୍ରୀ ମାତା କିଏ? ମୁଁ ଚେହେରାର ବ୍ୟାଖ୍ୟା କରିବି। ଗାୟତ୍ରୀ ମାତା ଏକ ଯୁବତୀ ସ୍ତ୍ରୀର ନାମ ଅଟେ, ଯାହାକୁ ଆମେ ଫଟୋରେ ଛାପିଛୁ ଏବଂ ମନ୍ଦିରରେ ସ୍ଥାପନ କରିଛୁ। ଯୁବତୀ ସ୍ତ୍ରୀ ଏଥିପାଇଁ ରଖାଯାଇଛି ଯେ ତୁମ ଭିତରେ ତା ପ୍ରତି ମାତୃବୁଦ୍ଧି ଉତ୍ପନ୍ନ ହୋଇପାରିବ, ଆଖିରେ ପବିତ୍ରତାର ଭାବ ସୃଷ୍ଟି ହେବ। କାରଣ ମନୁଷ୍ୟ ଭାବନା ଓ ସାଧୁତା ବିଷୟରେ ଜଲ୍ଦି ଅପବିତ୍ର ହୋଇଥାଏ। ଏକ, ଧନକୁ ଦେଖିକରି, ଦ୍ୱିତୀୟ ଯୁବତୀ ସ୍ତ୍ରୀକୁ ଦେଖିକରି ନିଜର କର୍ତ୍ତବ୍ୟକୁ ମଧ୍ୟ ଭୁଲିଯାଏ। କାମିନୀ ଓ କାଞ୍ଚନକୁ ଦେଖିକରି ଯିଏ ନିଜର ସାଧୁତା ଓ ସଚୋଟତାକୁ ଠିକ୍ ରଖିପାରେ, ତାକୁ ସୁରବୀର କୁହାଯାଇଥାଏ। ତାଙ୍କ ପାଖରେ ବ୍ରହ୍ମବର୍ଚସ ଥାଏ। ଯାହାଙ୍କ ପାଖରେ ଏହି ବିଭୂତି ଥାଏ, ସେ ଭଗବାନଙ୍କୁ ଭୂମି ଉପରେ ଅବତରଣ କରିବା ପାଇଁ ଏବଂ ସମ୍ମୁଖରେ ଠିଆ ହେବା ପାଇଁ ମଧ୍ୟ ବିବଶ କରିଦିଏ। ବ୍ରହ୍ମ ତେଜ ଚରିତ୍ରରୁ ଉତ୍ପନ୍ନ ହୋଇଥାଏ। ଏହି ଚରିତ୍ର ନିଷ୍ଠାକୁ ବୃଦ୍ଧି କରିବା ପାଇଁ ପୂଜା କରାଯାଇଥାଏ। ପୂଜା ଦ୍ୱାରା ଭଗବାନ ମିଳିନଥାନ୍ତି, ତାହା ତ ଏକ ମାଧ୍ୟମ। ଚରିତ୍ରନିଷ୍ଠା, ବିଚାରଶୀଳତା ଓ ଆନ୍ତରିକ ଉଦାରତାର ବିକାଶ କରିବା ପାଇଁ ଉପାସନା କରାଯାଇଥାଏ। ପୂଜ୍ୟବରଙ୍କ ଅମୃତବାଣୀ, ଅଖଣ୍ଡ ଜ୍ୟୋତି, ଅଗଷ୍ଟ 2008, ପୃଷ୍ଠା ସଂଖ୍ୟା 39।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।